ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସେପ୍ଟେମ୍ବର ମାସ 2020 କିପରି ରହିବ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର କର୍ମବୃତ୍ତି, ବ୍ୟବସାୟ, ଆର୍ଥିକ ଦିଗ, ପାରିବାରିକ ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସନ୍ତାନ ଏହିସବୁ ସମ୍ପର୍କରେ ଆଜି ଆମେ ଜାଣିବା। ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁ ଶୁଭ ଫଳ ଦେଇକରି ଯିବ, କିନ୍ତୁ କିଛି ଗ୍ରହ ଆପଣଙ୍କଠାରୁ କିଛି ଛଡ଼େଇ ନେଇପାରେ ମଧ୍ୟ। ଭିଡ଼ିଓଟିର ଶେଷରେ କିଛି ଉପାୟ ମଧ୍ୟ ଜାଣିବା, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପର୍ଯ୍ୟନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତିକୁ ଦେଖି ଏହି ସେପ୍ଟେମ୍ବର ମାସ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବାକୁ ଯାଉଛି। ରାହୁ, ବୁଧ, ଶୁକ୍ର ଆପଣଙ୍କର ଏହି ମାସରେ ଉଚ୍ଚରୀୟ ସ୍ଥିତିକୁ ଯଦି ଦେଖିବା, ତ ଗ୍ରହମାନଙ୍କର ଅବସ୍ଥିତିକୁ ଯଦି ଦେଖିବା, ରାହୁ, ବୁଧ, ଶୁକ୍ର ଏହିସବୁ ଗ୍ରହଗୁଡ଼ିକ ଆପଣଙ୍କର ଅନୁକୂଳ ଅବସ୍ଥାରେ ଥିବାରୁ କାର୍ଯ୍ୟକ୍ଷେତ୍ରରେ ଏହି ସେପ୍ଟେମ୍ବର ମାସରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କୁ ଅନେକ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ଶତ୍ରୁମାନେ ନିଜର ହୋଇଯିବେ। ଆପଣଙ୍କର ମଙ୍ଗଳ ଅଷ୍ଟମ ଭାଗରେ ଆପଣଙ୍କୁ ଏହି ମାସରେ ଆର୍ଥିକ ପ୍ରଗତି ଲାଭ କରିବେ। ଏହା ସହ ଆପଣଙ୍କୁ ଅଚାନକ ଧନପ୍ରାପ୍ତି ମଧ୍ୟ କରାଇବେ। ଶନି ଆପଣଙ୍କର ସୁଖ ଭାଗରେ ରହିବା କାରଣରୁ ଆପଣଙ୍କୁ କାର୍ଯ୍ୟବୃଦ୍ଧିରେ ଅନେକ ସଫଳତା ପ୍ରାପ୍ତ ହେବ। ବ୍ୟାପାର କ୍ଷେତ୍ରରେ, ଚାକିରି ବୃତ୍ତି କ୍ଷେତ୍ରରେ ଯେମିତିକି କଥାରେ କୁହନ୍ତି ମାଟି ଧରିଲେ ସୁନା, ଠିକ୍ ସେହିପରି ଆପଣଙ୍କର ଏହି ସେପ୍ଟେମ୍ବର ମାସରେ କର୍ମକ୍ଷେତ୍ର ଉଜ୍ଜଳମୟ ସାବ୍ୟସ୍ତ ହେବାକୁ ଯାଉଛି। ଆଉ ସରକାରୀ ସ୍ତରରୁ ଏହି ମାସରେ ଆପଣ ନିଶ୍ଚିନ୍ତ ଭାବରେ ସରକାରୀ ସ୍ତରରୁ ଲାଭାନ୍ୱିତ ମଧ୍ୟ ସାବ୍ୟସ୍ତ ହେବେ। ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ଦୀର୍ଘ ଦିନରୁ ବେରୋଜଗାରୀ ସମସ୍ୟାରେ ରହିଛନ୍ତି ଏବଂ କର୍ମସଂସ୍ଥାନ ଖୋଜୁଛନ୍ତି, ସେଭଳି ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ ଏହି ମାସରେ ସରକାରୀ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ, କର୍ମସଂସ୍ଥାନର ଭଲ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ସେଥିପାଇଁ ପ୍ରୟାସ ଅବଶ୍ୟ ଜାରି ରଖନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଶିକ୍ଷାର୍ଥୀମାନଙ୍କର ଏ ମାସର ରାଶିଗୋଚର କ'ଣ ସାବ୍ୟସ୍ତ କରୁଛି। ଶନି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବେ। ଶନିଙ୍କର ଶୁଭ ଦୃଷ୍ଟି କାରଣରୁ ଆପଣ ଏକନିଷ୍ଠ କର୍ମ ଦ୍ୱାରା ନିଶ୍ଚିନ୍ତ ଭାବରେ ଶିକ୍ଷା କ୍ଷେତ୍ରରେ ସଫଳତା ହିଁ ସଫଳତା ଲାଭ କରିବେ। ଏବଂ ଯଦି ଆମେ ଦେଖିବା, ଶିକ୍ଷାର୍ଥୀମାନେ ନିଶ୍ଚିନ୍ତ ଭାବରେ ଏହି ମାସରେ ନୂଆ ନୂଆ ଉଚ୍ଚଶିକ୍ଷା ପାଇଁ ସୁଯୋଗ ସୃଷ୍ଟି କରିବେ ଏବଂ ନୂଆ ନୂଆ ପାଠ ପଢ଼ିବା ପାଇଁ ଆପଣଙ୍କ ପାଖକୁ ଭଲ ସୁଯୋଗ ଆସିବ। ଯଦି ପାରିବାରିକ ଜୀବନ ବିଷୟରେ ଆଲୋଚନା କରିବା କିମ୍ବା ପାରିବାରିକ ଜୀବନକୁ ଦେଖିବା, ତେବେ ରାହୁ, ଶୁକ୍ର, ବୁଧ ଏହି ଗ୍ରହମାନଙ୍କର ପ୍ରଭାବ ଯୋଗୁଁ ଆପଣଙ୍କର ପରିବାରରେ ଆପଣ ଶାନ୍ତି ଅନୁଭବ କରିବେ। ପରିବାରରୁ, କୁଟୁମ୍ବରୁ ଆପଣ ସହଯୋଗ ମଧ୍ୟ ପାଇବେ ଏବଂ ସ୍ନେହ ସହାନୁଭୂତି ମଧ୍ୟ ଆପଣ ପ୍ରାପ୍ତ କରିବେ। ଘରେ କୌଣସି ଆପଣଙ୍କର ଶୁଭ ଓ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ ଏବଂ ହସ ଖୁସିର ପରିବେଶ ମଧ୍ୟ ରହିବ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ବିଷୟରେ ଯଦି କହିବା, ଯେଉଁମାନେ ପ୍ରେମିକ ପ୍ରେମିକାମାନେ ରହିଛନ୍ତି, ପ୍ରେମ କ୍ଷେତ୍ରରେ ମଧ୍ୟ ଏହି ମାସରେ ପ୍ରେମ ସମ୍ପର୍କ ଆପଣଙ୍କର ବିବାହର ରୂପ ନେଇପାରେ। ଆପଣଙ୍କର ସପ୍ତମ ଭାଗର ମାଲିକ ଚତୁର୍ଥ ଭାଗରେ ପୀଡ଼ିତ ହୋଇଯାଇଥିବାରୁ ଯେଉଁମାନେ ବିବାହିତ ଲୋକ ରହିଛନ୍ତି, ଦାମ୍ପତ୍ୟ ଜୀବନରେ ଟିକେ ବୁଝାମଣା ରକ୍ଷା କରନ୍ତୁ। ଛୋଟ ଛୋଟ କଥାକୁ ନେଇକରି ହୁଏତ ଟିକେ ସମନ୍ୱୟ ଅଭାବରୁ ଜୀବନସାଥୀଙ୍କ ସହିତ ଆପଣଙ୍କର ବଚସା ହୋଇପାରେ, ମନୋମାଳିନ୍ୟ ହୋଇପାରେ କିମ୍ବା ଯୁକ୍ତିତର୍କ ଟିକେ ହୋଇପାରେ। ଏହା ଅତି ସାମାନ୍ୟ କଥା। ତେଣୁ ଆପଣ ବୁଝାମଣା ପ୍ରଥମେ ରକ୍ଷା କରନ୍ତୁ, ଜଣେ ଆଉ ଜଣଙ୍କୁ ବୁଝନ୍ତୁ ଏବଂ ସମ୍ପର୍କ ଭିତରେ ସମନ୍ୱୟ ରକ୍ଷା କରନ୍ତୁ। ଆପଣଙ୍କ ପରିବାର ଭିତରକୁ ତୃତୀୟ ପକ୍ଷ କାହାକୁ ବି ହସ୍ତକ୍ଷେପ କରିବାକୁ ଏ ମାସରେ ଦିଅନ୍ତୁ ନାହିଁ। ଆପଣଙ୍କର ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଏହି ତୃତୀୟ ପକ୍ଷକୁ ଆପଣ ମଧ୍ୟସ୍ଥି ରୂପରେ ସ୍ୱାଗତ କରନ୍ତୁ ନାହିଁ। ଏହାଦ୍ୱାରା ହୁଏତ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି ହୋଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆର୍ଥିକ ଦିଗ। ଶନି ଆପଣଙ୍କର ସୁଖ ଭାଗର ମାଲିକ ଭାବରେ ସୁଖ ସ୍ଥାନରେ ରହିଥିବାରୁ ଆର୍ଥିକ ଦିଗରେ ଆପଣ ଯଥେଷ୍ଟ ପ୍ରଗତି ଲାଭ କରିବେ। ଶୁକ୍ର, ରାହୁ ଏବଂ ବୃହସ୍ପତିଙ୍କ ପ୍ରଭାବରୁ ଆପଣଙ୍କୁ ଏହି ମାସରେ ବ୍ୟବସାୟରେ ନିଶ୍ଚିତ ଭାବରେ ଲାଭାନ୍ୱିତ ସାବ୍ୟସ୍ତ ହେବେ। ବିଭିନ୍ନ ସୂତ୍ରରୁ ଆପଣଙ୍କୁ ଅର୍ଥ ଆଗମନ ମଧ୍ୟ ହେବ ଏବଂ ପରିବାର ପ୍ରତି ଆପଣଙ୍କର ଖର୍ଚ୍ଚ ପରିମାଣ ମଧ୍ୟ ବଢ଼ିଯାଇପାରେ। ଏବେ ଆସନ୍ତୁ ଜାଣିବା ଏହି ସେପ୍ଟେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ। ଏହି ସେପ୍ଟେମ୍ବର ମାସରେ ବୁଧ, ଶୁକ୍ର, ରାହୁ, ମଙ୍ଗଳ ଏବଂ ବୃହସ୍ପତି ଏସବୁ ଗ୍ରହମାନଙ୍କର ଅବସ୍ଥିତିକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ଯଦି ବା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଅଚାନକ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଏ ମାସରେ ଦେଖାଦେଇପାରେ। ଯେମିତିକି ଛାତିଜନିତ, ଆଣ୍ଠୁଗଣ୍ଠି ଜନିତ, ପେଟ ବା ପାଚନ କ୍ରିୟା ସମସ୍ୟା ମଧ୍ୟ ଏ ମାସରେ ଦେଖାଦେଇପାରେ। ଏଥିପାଇଁ ଆପଣ ସତର୍କତାର ସହିତ ଚଳିବାକୁ ପଡ଼ିବ। ଯଦି ଆପଣଙ୍କର ଛାତି, ଆଣ୍ଠୁଗଣ୍ଠି, ଉଦରଜନିତ ସମସ୍ୟା କିଛି ଯଦି ଦେଖାଯାଉଥାଏ, ତେବେ ସର୍ବପ୍ରଥମେ ଆପଣ ଡକ୍ଟରଙ୍କର କନସଲ୍ଟ କରନ୍ତୁ ଓ ତାଙ୍କ ପରାମର୍ଶ ନିଅନ୍ତୁ ଓ ଡକ୍ଟର କହିଥିବା ଅନୁଯାୟୀ ନିୟମିତ ଔଷଧର ସେବନ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ମାସର କ'ଣ ଜ୍ୟୋତିଷ ପ୍ରତିକାର ରହିଛି, ଯାହାଦ୍ୱାରା ଆପଣ ଏହି ସେପ୍ଟେମ୍ବର ମାସରେ ଯାହା ବି ଗ୍ରହମାନଙ୍କର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ରହୁଛି ତାହା ଦୂରୀଭୂତ ହୋଇପାରିବ ଓ ଆପଣ ଏକ ସୁନ୍ଦର ଜୀବନ ବ୍ୟତୀତ କରିପାରିବେ। ସେଥିପାଇଁ ଆପଣ ପ୍ରତ୍ୟେକ ବୁଧବାର ଦିନ କିଛି ସବୁଜ ଘାସକୁ ଗାଈ ଓ ଗୋରୁମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଆପଣ ପ୍ରତ୍ୟେକ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଓ ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ। ପାରୁଛନ୍ତି ତ ତାଙ୍କ ଚରଣର ଟୀକାକୁ ଆଣି ମଥାରେ ଲଗାନ୍ତୁ। ଯେତେ ପାରୁଛନ୍ତି ସତ କହିବାକୁ ଚେଷ୍ଟା କରନ୍ତୁ। ଆଦୌ ବି ଅନ୍ୟାୟ ପଥରେ ଯାଆନ୍ତୁ ନାହିଁ, ନ୍ୟାୟରେ ରୁହନ୍ତୁ। ଦେଖିବେ ସବୁ କାର୍ଯ୍ୟ ଆପଣଙ୍କର ଠିକ୍ ଠିକ୍ ସାବ୍ୟସ୍ତ ହୋଇଯିବ। ଆପଣ ଆପଣଙ୍କର ସକ୍ଷମତା ଅନୁସାରେ ଗରିବ ଅସହାୟଙ୍କୁ ପାରୁଛନ୍ତି ତ ମୁଠାଏ ଦାନା ଖାଇବାକୁ ଦିଅନ୍ତୁ। ଏହା ସହ ବଜରଙ୍ଗ ବାଣ ମଧ୍ୟ ପାଠ କରନ୍ତୁ। ଏପରି କିଛି କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ସମାଧାନ ହୋଇଯାଇଥାଏ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ କହିବା ତ ବିଦ୍ୟାର୍ଥୀମାନେ ଭଲ ପାଠ ପଢ଼ିବା ପାଇଁ ଏ ମାସରେ ସବୁବେଳେ ମନକୁ ଶାନ୍ତ ରଖନ୍ତୁ, ଅଧିକରୁ ଅଧିକ ପରିଶ୍ରମ କରନ୍ତୁ, ତେବେ ଯାଇ ସମୟ ଆପଣଙ୍କ ସପକ୍ଷରେ ଯିବ। ଯଦି ଗୃହିଣୀମାନଙ୍କ ବିଷୟରେ କହିବା ତ ଗୃହିଣୀମାନେ ପ୍ରଥମେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାକୁ କିଛି କହିବା ପୂର୍ବରୁ 100 ଥର ଭାବିଚିନ୍ତି କୁହନ୍ତୁ, କାରଣ ଆପଣଙ୍କର ମୁଖରୁ ବାହାରି ଯାଇଥିବା ବାଣୀ କିଏ ବା ଜାଣିଲା ଆପଣଙ୍କ ପାଇଁ ତାହା ଅସୁବିଧାର କାରଣ ହୋଇପାରେ। ତେଣୁ କିଛି କହିବା ପୂର୍ବରୁ 100 ଥର ଭାବି ଚିନ୍ତି କୁହନ୍ତୁ। ଯଦି ବ୍ୟାପାର ବିଷୟରେ କହିବା, ଯେଉଁମାନେ ବ୍ୟାପାର କରୁଛନ୍ତି କିମ୍ବା କୌଣସି ପ୍ରକାରର ବିଜନେସକୁ ନେଇ ପାର୍ଟନରସିପ୍ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କ ପାଇଁ ଏ ମାସର ମହା ଉପାୟ ହେଉଛି ଆପଣ ଘରୁ ଯେତେବେଳେ ବି ଯାତ୍ରା କରୁଛନ୍ତି ତ ମଥାରେ ପ୍ରଥମେ ଚନ୍ଦନର ତିଳକ କିମ୍ବା କେଶର ତିଳକକୁ ଲଗାନ୍ତୁ ଓ ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହା ସହ ପ୍ରତି ସୋମବାର ଦିନ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମଧ୍ୟ ପାଠ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଆପଣଙ୍କୁ ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା କନ୍ୟା ରାଶି ସେପ୍ଟେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।